ପ୍ରାଚୀନ କୀର୍ତ୍ତିରାଜିର ସହର କଟକ। ପ୍ରାଚୀନ କୀର୍ତ୍ତିରାଜି ଦେଖିବାକୁ ଭଲ ଲାଗେ, ମନ ସନ୍ତୁଷ୍ଟ ହୁଏ, ଆଖି ଲାଖିଯାଏ। ହେଲେ ପ୍ରାଚୀନ କୀର୍ତ୍ତିରାଜି 700 ବର୍ଷର ହଉ, 200 ବର୍ଷର ହଉ, 100 ବର୍ଷର ହଉ କି 300 ବର୍ଷର ହଉ, ତାହା ଦେଖାଯାଏ, ଆଖିକୁ ଦେଖାଯାଏ। କିନ୍ତୁ କଟକ ସହରରେ, କଟକ ମହାନଗରରେ ଏମିତି କୀର୍ତ୍ତିରାଜି ରହିଛି, ବହୁ ପୁରୁଣା କୀର୍ତ୍ତିରାଜି, ଯାହା ଆଖିକୁ ଦିଶେ ନାହିଁ। ତାର ମାତ୍ର ଅଳ୍ପ ଅଂଶ ଦିଶୁଥାଏ, ବାକି ସବୁ କଳ୍ପନା ଭିତରେ ରହିଯାଏ। ଏମିତି ଅଦ୍ଭୁତ କୀର୍ତ୍ତିରାଜି ଦେଖିବାକୁ ମିଳେ ଦରଗା ବଜାର ଅଞ୍ଚଳ, ଗଙ୍ଗା ମନ୍ଦିର ଅଞ୍ଚଳରେ। ସେଠି ରହିଛି ଏକ ବିରାଟ ପୁଷ୍କରିଣୀ। 7.5 ଏକର ଅଞ୍ଚଳର ଏକ 7.5 ଏକର ପରିମିତ ଏକ ବିଶାଳ ଜଳାଶୟ, ଯାହାକୁ କଟକ ସହରରେ, କଟକ ବାହାରେ ବି ଜଣାଶୁଣା ଗଙ୍ଗା ମନ୍ଦିର ପୋଖରୀ। ୟାର ମଝିରେ ରହିଛି ଏକ ମନ୍ଦିର। ଗଙ୍ଗ ବଂଶ ରାଜନୈତିକ ସମୟରେ ତ୍ରୟୋଦଶ ଶତାବ୍ଦୀରେ ଏହାର ଖନନ ହୋଇଥିଲା ଏବଂ କ'ଣ ପାଇଁ କେଜାଣି ଏହି ପୁଷ୍କରିଣୀ ମଝିରେ ସେମାନେ ତିଆରି କରିଥିଲେ, ସେ ଗଙ୍ଗ ବଂଶର ଦୟାଦମାନେ, ଗଙ୍ଗ ବଂଶର ରାଜାମାନେ ତିଆରି କରିଥିଲେ ଏକ ସୁନ୍ଦର ମନ୍ଦିର। ତାହା 800 ବର୍ଷ ତଳର କଥା। ସେ ମନ୍ଦିର ତିଆରି ହେଇଥିଲା ଏବଂ ତା ଭିତରେ ଏବେ ବି ରହିଛି ଶିବଙ୍କର କଠଉ ଓ ଶିବଲିଙ୍ଗ। ତାହା କିନ୍ତୁ ପୂଜା ପାଇପାରେ ନାହିଁ, କାରଣ ପୋଖରୀ ଜଳରେ ତାହା ବୁଡ଼ିକି ରହିଥାଏ। ସବୁ ସମୟରେ ତାହା ବୁଡ଼ିକି ରହିଥାଏ, ଉପରକୁ ମାତ୍ର କିଛି ଅଂଶ ଦେଖିବାକୁ ମିଳେ। ହୁଏତ ଏଇ 800 ବର୍ଷ ଭିତରେ ସେ ପୋଖରୀରେ ଜଳ ପତନ ବଢ଼ିଯାଇଛି। ଜଳପତନ ବଢ଼ି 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 ତାର କେବଳ ଚୂଡ଼ା ଏବଂ କିଛି ସାମାନ୍ୟ ଆଉ ତଳକୁ କିଛି ଅଂଶ ଦୃଶ୍ୟ ହୋଇଥାଏ, ବାକି ସବୁ ମଗ୍ନ ନିମଗ୍ନ ହୋଇଥାଏ, ଜଳମଗ୍ନ ହୋଇକି ରହିଥାଏ, ଯାହା ଭିତରେ ରହିଛି ଶିବଙ୍କର କଠଉ ଆଉ ଶିବଲିଙ୍ଗ। ଏଇ ହେଉଛି ସେଇ ଗଙ୍ଗା ମନ୍ଦିର ପୋଖରୀ, ଯେଉଁଠି ଏକ ଚଉରା ବି ରହିଛି, ଏକ ପ୍ରାଚୀନ ଚଉରା। ଏ ମନ୍ଦିର ଯେବେ ତିଆରି ହେଲା, ଏ ପୁଷ୍କରିଣୀ ଯେବେ ଖନନ ହେଲା, ସେଇ ସମୟର ଏଇ ଚଉରା, ଏ ଘାଟ, ସେ ଚଉରା ସେମିତି ରହିଛି, ତା ଭାଙ୍ଗିରୁଜି ଯାଇନାହିଁ। ତା ସେ ପଥରରେ ତିଆରି। ଏବଂ ଏ ମନ୍ଦିରଟି, ଏ ପ୍ରାଚୀନ ମନ୍ଦିରଟି, ଯାହା ପାଖରେ ପହଞ୍ଚିବା ହୁଏତ ଏବେ ଏତେ ସହଜ ହେଇପାରୁନାହିଁ, କାରଣ ଦଳ ଗାଡ଼ିଆ ପୂର୍ଣ୍ଣ ହେଇଯାଇଛି। ସେ ବିରାଟ ପୋଖରୀ ମଝିରେ ଦଳ ସଫା ହେଇଥିଲା। 1921 ମସିହାରେ ପ୍ରଥମ ଥର ପାଇଁ କଟକିଆ ଦେଖିଲେ ତାଙ୍କର ଏଇ ପ୍ରାଚୀନ ପୋଖରୀଟି ସମ୍ପୂର୍ଣ୍ଣ ଜଳଶୂନ୍ୟ ଅବସ୍ଥାରେ ଏବଂ ତାପରେ 1991 ମସିହାରେ ଆଉ ଥରେ ଏଇଟା ଜଳଶୂନ୍ୟ ହୋଇଥିଲା। ଏହାକୁ ନବୀକରଣ କରିବା ପାଇଁ ତ୍ରିଲୋଚନ କାନୁନଗୋ ଜଳଶୂନ୍ୟ କରିଥିଲେ 1991 ମସିହାରେ। ତା ପୂର୍ବରୁ ଥରେ 1921 ମସିହାରେ ହୋଇଥିଲା। 1921 ମସିହାରେ ଯେତେବେଳେ ଜଳଶୂନ୍ୟ ହୋଇଥିଲା, ସେତେବେଳେ ଏ ମନ୍ଦିରଟି ସମ୍ପୂର୍ଣ୍ଣ ତାର ରୂପରେଖ ସାମ୍ନାକୁ ଆସିଥିଲା, ଲୋକ ଦେଖିଥିଲେ। କିନ୍ତୁ ସେ ସମୟରେ ଦେଖିଥିବା ଲୋକ ବର୍ତ୍ତମାନ ହୁଏତ କମ୍ ଜୀବିତ ଥିବେ କିମ୍ବା ଆଦୌ ଜୀବିତ ନଥିବେ, କାରଣ ଇଏ ହେଉଛି 102 ବର୍ଷ ତଳର କଥା। ପୁଣି 1991ରେ କିନ୍ତୁ କିଛି ଲୋକ ଦେଖିବାକୁ ପାଇଲେ। ଯେତେବେଳେ ତାହା ସମ୍ପୂର୍ଣ୍ଣ ଜଳଶୂନ୍ୟ କରାଗଲା, ସେତେବେଳେ ସେ ମନ୍ଦିରଟି ସାମ୍ନାକୁ ଆସିଲା। ତାର ଏକ ସୁନ୍ଦର ବେଢ଼ା ରହିଛି, ଯେଉଁ ବେଢ଼ାରେ ଏକକାଳୀନ 100 ଲୋକ ଛିଡ଼ା ହେଇପାରିବେ ଏବଂ ତା ଭିତରେ ରହିଛି ପଥରର ତିଆରି ବିଶାଳ କଠଉ, ଶିବଙ୍କର କଠଉ ଏବଂ ଶିବଲିଙ୍ଗ, ଯାହା ସେଇ ମନ୍ଦିରରେ ରହିଛି। ଏବଂ ପୁଣି ଯେତେବେଳେ ମନ୍ଦିର ସେଇ ଜଳ, ସେଇ ପୋଖରୀର ଜଳ ପତନ ବଢ଼ି ବଢ଼ି ଯାଏ, ସେ ମନ୍ଦିର ଜଳମଗ୍ନ ହେଇଯାଏ। ଏବଂ ଏହା ଏକ ଆଶ୍ଚର୍ଯ୍ୟ, ଏକ ରହସ୍ୟମୟ, ଏକ ରହସ୍ୟଜନକ ମନ୍ଦିର। ସେ ମନ୍ଦିର କାହିଁକି ତିଆରି ହେଇଥିଲା, କେହି ତା ବିଷୟରେ ଜାଣନ୍ତି ନାହିଁ। ସେ ମନ୍ଦିର ତିଆରି କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ତାହା ମଧ୍ୟ କେହି ଜାଣନ୍ତି ନାହିଁ। ଯଦି ସେଠି ଶିବଙ୍କର କଠଉ ରଖାଯାଇଛି, ଯଦି ସେଠି ଶିବଲିଙ୍ଗ ରହିଛି, ତାହା ଅପୂଜା ଅବସ୍ଥାରେ ରହିଛି କାହିଁକି? କାରଣ ଜଳମଗ୍ନ ହେଇଗଲା, ତା ଭିତରୁ କିଏ ପଶିକି ପୂଜା କରିବ? ହୁଏତ 800 ବର୍ଷ ତଳେ ଏମିତି ଭାବରେ ଏ ପୋଖରୀଟି, ଏ ଜଳାଶୟର ରୂପରେଖା ଏମିତି କେବେ ନଥିବ। ବୋଧେ ଏହା ଏକ ଖାଲୁଆ ଅଂଶଟି ଥିଲା ଏବଂ ଲୋକେ ଯାଉଥିଲେ ସେଠି ପୂଜା କରିବା ପାଇଁ। ଧୀରେ ଧୀରେ ଏଠି ପାଣି ଜମିଲା ଏବଂ ଚାରିପଟୁ ଝର ସୃଷ୍ଟି ହେଲା ଏବଂ ତାହା ଏକ ପୁଷ୍କରିଣୀ ପାଲଟିଗଲା। ଏହା ମଧ୍ୟ ଅବିଶ୍ୱାସନୀୟ। ଏଇ କଥା ଆପଣଙ୍କ ସାମ୍ନାକୁ ନେଇକି ଆସୁଛନ୍ତି କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।